ଆଗର ବାଇଟ୍ ଦବ ଆମ ଠାକୁରଙ୍କ କତିର।
ଆପଣମାନଙ୍କୁ ସମ୍ୟକ ସୂଚନା ଦେବା ପାଇଁ ମୁଁ ଆପଣମାନଙ୍କୁ କହୁଛି, ଏ ଚାରଣ ହେଉଛନ୍ତି ମହାପ୍ରଭୁଙ୍କ ଚରଣାଶ୍ରିତ ଜଣେ ଜଣେ ଦାସ। ଯେମିତି ପୂର୍ବ କାଳରେ ରଜା ରାଜୁଡ଼ା ମାନେ ଆସୁଥିଲେ, ମହାପ୍ରଭୁ ଯେଭଳି ଭାବରେ ଅଛନ୍ତି ସେଇଭଳି ଭାବରେ ରଜା ରାଜୁଡ଼ା ଶାସନ କାଳରେ ବିମାନରେ ବିଜେ କରୁଥିଲେ। ଯେତେବେଳେ ରଜା ରାଜୁଡ଼ା ମାନେ ତାଙ୍କର ଅନେକ ଗୁଣଗାନ କରନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଧ୍ୱନି ଦିଅନ୍ତି।
ଜୟ ଜଗନ୍ନାଥ।
ଜୟ ଘୋଷ ଦିଅନ୍ତି।
ଜୟ ଜଗନ୍ନାଥ।
ଇଏ ଚାରଣ ମାନଙ୍କର ରଜା ହେଉଛନ୍ତି ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଚରଣ ତଳେ ଏଇ ଚାରଣ ମାନେ ନିଜ ଜୀବନକୁ ସମର୍ପିତ କରିଛନ୍ତି। ପ୍ରତ୍ୟେକ ଦିନ ସକାଳରୁ ପ୍ରାତଃ ସ୍ନାନ ସାରି ନିର୍ମାଲ୍ୟ ତୁଣ୍ଡରେ ଦେଇ ମହାପ୍ରଭୁଙ୍କର ଦିବ୍ୟ ଅମୋଘ ବିଷ୍ଣୁ ସହସ୍ରନାମ ନିତ୍ୟ ପାଠ କରନ୍ତି ଏବଂ ତାପରେ ନିଜ
ଜୟ ଜଗନ୍ନାଥ।
ପରିବାର ପ୍ରତି କରନ୍ତି।
ଜୟ ଜଗନ୍ନାଥ।
ସନ୍ଧ୍ୟାବେଳେ ଘରକୁ ଫେରିଲେ ଭାଗବତ ଅଧ୍ୟାୟ ପଢି ପୁଣି ବିଶ୍ରାମ ନିଅନ୍ତି। ସେଇ ମହାପ୍ରଭୁଙ୍କୁ ସ୍ମରଣ କରି ନିଜର ଜୀବନକୁ ଅନ୍ୟ ନାମର ବାହକ ହେଉଛନ୍ତି ଚାରଣ। ତେଣୁ ଏଇ ଚାରଣ ମାନେ ଯେତେବେଳେ ଆସିଲେ, କାହିଁକି ଆସିଲେ ନା ପ୍ରବ୍ରଜ୍ୟା। ଏ ପ୍ରବ୍ରଜ୍ୟା କଣ ନା ଆଗ କାଳରେ ମୁନି ଋଷିମାନେ ସମାଜରେ ସୁସ୍ଥତା ଆଣିବା ପାଇଁ ହିଁ ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ ବାଣୀକୁ ଜନଜନରେ ପହଞ୍ଚାଇବା ପାଇଁ ସାଧୁ ସନ୍ଥମାନେ ଗ୍ରାମ ଗ୍ରାମରେ ବୁଲି ଯୋଉ ଯାତ୍ରା କରୁ।